ମହାଶିବରାତ୍ରି ଉପଲକ୍ଷେ ବାବୁ।
ଆଚ୍ଛା, ଆଚ୍ଛା।
ନାଚି ଆସିଛୁ ଆମେ। ଭାଇନା ଘରକୁ ପ୍ରଶ୍ନ ମୁଇଁ ନା ପଚରେ, ଭାଇନା ମତେ ପ୍ରଶ୍ନ ପଚାରିଥିଲେ, ତାଙ୍କର ଉତ୍ତର ମୁଇଁ ଦେଇ ଦେଇଛେ। ଯେନ୍ ପ୍ରଶ୍ନ ପଚାରିଛନ୍ ଭାଇନା, ସେ ତ ଉତ୍ତର ଦେଇଛେ, ତାଙ୍କର ତୁମେ ତାହାକୁ ପଚରା ଯାଇଛେ, ସେଇ ଲିଙ୍ଗକୁ କିଏ ପୂଜା କରୁଥିଲେ? ହେଲା, ବିଷୟବସ୍ତୁ ଆସବା ବାବୁ, କେନ୍ତା ଆସବା? ଏ ପିଲେ, ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ।
ଧୀର ସ୍ଥିର କରି ମନ।
କେନ୍ତା ଆସବା? ଆରେ ଶୁଣୁଥିବ। ଖରାପ ବ୍ୟବହାର ଆଶା କେଭେ ନାଇଁ କର। ମୁଇଁ ଖରାପ ବ୍ୟବହାର ଦେଖି ତମେ ନାଚବା ଲାଗି ମୁଇଁ ନାଇଁ ଚାହେଁ। ହୁଏତ ନିଜେ ହେନ୍ତା ଚେଷ୍ଟା କରୁଛ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାଁ କରି ଯେ ଜନ ଚିନ୍ତେ ପରମନ୍ଦ।
ତା ମନ୍ଦ ଚିନ୍ତଇ ଗୋବିନ୍ଦ ପକାଅ ପ୍ରେମ ହେଲା।
ବୁଝିଲ ବାବୁ? ମୁଇଁ କେତେବେଲେ ବି ହେନ୍ତା କଥା ତମ କାହାକେ ପଚରେଇ ବି ପାର। ତାର ପଜାଡ଼ା ମୁଇଁ ହେ ମରିଆତା, ହେଟାକେ ହେନ ହିଟି ପଲା ଠିକ ହେଇଛେ। ହେଟା ମୁଇଁ କେବେ ଖୁଜବା ଲାଗି ନାଇଁ। କାଁ କରି ବେଲେ, ଦୁସରା ଜଣେ କିଛି ହେଟକି ଢେଲ ମାରି ବୋଲେ ପଥରଟେ ସବୁ ଜାନି ପାରସି।
ହଁ, ଠିକ କଥା, ବୁଝିକି କାହିଁ ମାରବୁ?
ଏ ବାବୁ, କେନ୍ତା କୁହା? ଏ ବୋଲେ, ଆରେ ମହାଦେବ ଗାଥା ପୂର୍ବ ଏ ବାଣୀ। ଏ ବୋଲେ, ଆରେ ଶୁଣୁଥିବ। ଏ ବାବୁ, ଦେବଦେବ ମହାଦେବଙ୍କର ଯେନ୍ ଜ୍ୟୋତିର୍ଲିଙ୍ଗ କହୁଛ, ଦ୍ୱାଦଶ ଭାଗରେ ବିଭକ୍ତ ହେଲା କାଁ କରି?
12 ଭାଗରେ ବିଭକ୍ତ ହେଲା ଆଜ୍ଞା।
କାଁ ହେଲା ଯେ ବିଭକ୍ତ ହେଲା?
ସେ 12 ଭାଗ କାଁ ହେଲା ଯେ ହେଲା, ହେଟା କହ।
ହେଲା। ଏ ବୋଲେ, କେନ୍ତା ଆସବା? ଥାବେ ଥାବେ। ଆରେ ଜଳାଣ୍ଡବ ପତି। ଏ ସାରା ସଂସାରଟା ବାବୁ।
ବାଦ୍ୟ କାଁ ବୋଲବା?
ହଁ।
ଏନ୍ତା ତ ସବୁ ବଜଉଛୁ ଭାଇ, ଆମର ଭାଇ, ଆ ଦେଖ।
ହଁ।
ତାକ ତେରିକିଟି, ତାକ ତେରିକିଟି, ତାକ ତେରିକିଟି, ତାକ ତେରିକିଟି, ତାକ ତେରିକିଟି, ତାକ ଖରାପ ବୋଲଛେ।
ବୋଲୁଛେ।
ବାଦ୍ୟ କାଁ ବୋଲବା?
ହଁ, ହଁ।
କିନ୍ଦାରକିଣି, ନିଙ୍ଗିନ୍ଦାରକିଣି, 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 ନିଙ୍ଗିନ୍ଦା ବୋଲବା। କେନ୍ତା କରି ନିଙ୍ଗିନ୍ଦାରକିଣି ବୋଲବା ଦେଖ।
ଆରେ ନଥିଲେ ତି ସୂର୍ଯ୍ୟ ଚନ୍ଦ୍ର। ଏ ବାବୁ।
ଓ।
ସୂର୍ଯ୍ୟ ଦେବତା ବି ନାଇଁ ଥାଇ।
ନାଇଁ ଥାଇ ଆଜ୍ଞା।
ଚନ୍ଦ୍ର ଦେବତା ବି ନାଇଁ ଥାଇ।
ଶୂନ୍ୟ ହେଇଛେ ପୃଥିବୀ।
ଜଳାର୍ଣ୍ଣବ ପୃଥିବୀ ହେଇଯିବ।
ଜଳାର୍ଣ୍ଣବ ହେଇଛେ।
ଜଳ ଭରି ଅଛି।
ଜଳମଗ୍ନ ହେଇଛେ ପୃଥିବୀ।
ତ ଏଇ ସମୟରେ କାଣା ହେଲା?
କାଣା ହେଲା?
ଏ ବୋଲେ, କେନ୍ତା ଆସବା?
ହଁ।
ଆରେ ସ୍ୱର୍ଗରୁ ପାତାଳ। ସ୍ୱର୍ଗ ଠାରୁ ପାତାଳ ପର୍ଯ୍ୟନ୍ତ।
ସେ ଲିଙ୍ଗଟା ଲମିছে।
ସ୍ୱର୍ଗନୁ ପାତାଳ ପର୍ଯ୍ୟନ୍ତ କେବଳ ଗୋଟିଏ ଲିଙ୍ଗ ଥିଲା ବାବୁ।
ହଁ।
ଆହା। ଏ ବୋଲେ।
ବାଦ୍ୟ କାଁ ବୋଲବା?
କାଁ ବୋଲବା?
ଥାକିଟା ତିନ୍ଦା, ତିନ୍ଦା, ତା ଥାକିଟା ତିନ୍ଦା, ତିନ୍ଦା, ତା।
ଏ ବାବୁ, କେନ୍ତା ଆସବା? ଥିଲା ସେ କୋଟିଏ ଲିଙ୍ଗ। ଯେତେବେଳେ ସେ ଗୋଟେ ଲିଙ୍ଗ ହେଇଛେ ବାବୁ, ସେ ଜାଗାରେ ପ୍ରବେଶ କଲେ କିଏ?
ଆଚ୍ଛା, ଆଚ୍ଛା।
ଆରେ ପ୍ରଥମରେ ନାରାୟଣ। ପ୍ରବେଶ। ଗୋଟେ ଲିଙ୍ଗ ଦେଖୁଛନ୍, ସ୍ୱର୍ଗରୁ ପାତାଳ ପର୍ଯ୍ୟନ୍ତ ଲମ୍ବିକରି ଅଛେ।
ହଁ। ଆଚ୍ଛା।
ସେ ଜାଗାକେ ପ୍ରବେଶ କଲେ କିଏ?
କିଏ ପ୍ରବେଶ କଲେ?
ସ୍ୱୟଂ ନାରାୟଣ ପ୍ରବେଶ କରିଛନ୍ ବାବୁ।
ଭଗବାନ ବିଷ୍ଣୁ ଅଗ୍ନି ପଡ଼ିଛନ୍।
ହଁ?
ହଁ।
ପହଞ୍ଚିଛନ୍।
ହଁ।
ତା କିଛି କ୍ଷଣ ଯାଇଛି ବାବୁ।
ଆଚ୍ଛା, ଆଚ୍ଛା।
ତାପରେ ସେନକେ କିଏ ଆସିଛନ୍?
କିଏ ଆସିଲେ?
ଏ ପିଲେ, କେନ୍ତା ଆସିବା? ଆରେ କିଛି କ୍ଷଣ ପରେ ଆସେ। କାଣା ହଉଛୁ ମନ ତତେ? ଏ ବାବୁ, କିଛି କ୍ଷଣ ପରେ କିଏ ପ୍ରବେଶ କରୁଛନ୍? ଏ ବୋଲେ, ସେହି ବେଦ ଶୁଣ ଗାୟକ ମହାଶୟ, ମୁଇଁ ତମକୁ ପ୍ରଶ୍ନ ବେଶୀ ନା ପଚରେ, ତମର ପ୍ରଶ୍ନର ଉତ୍ତର ମୁଇଁ ଦେଇ ଦେଇଛେ। ଯେନ୍ ଯେନ୍ ଜାଗାରେ ଯେ ପୂଜା କରୁଛନ୍ ସଠିକ ଉତ୍ତର ଦେବ, ନହେଲେ ଉତ୍ତର ଫେର ମୁଇଁ ଦେମି। ବିଷୟଟା ଠିକ ଭାବରେ ରଖବ ଭାଇ। ଯେ ଜୀବ ଜଗତ ବି ସୃଷ୍ଟି ନାହିଁ ଆଜ୍ଞା। ଦେବ ଦେବ ମହାଦେବଙ୍କର ଯେତେ ଲିଙ୍ଗ ଗୋଟିଏ ଲିଙ୍ଗରେ ଥିଲା, ଯେନେ ଗୋଟିଏ ଲିଙ୍ଗ ସ୍ୱର୍ଗରୁ ପାତାଳ ପର୍ଯ୍ୟନ୍ତ ଥିଲା, ସେଇ ଜାଗାକୁ ପ୍ରବେଶ କରିଛନ୍ତି କିଏ?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ନୁହେଁ। ସେନକେ ତିନି ଲୋକ କେମିତି ଆସିଲେ? ଗୁପ୍ତ ଭାବରେ ତ ଭଗବାନ ଅଛନ୍।
ମୁଇଁ ହେନ୍ତା କେ ବୋଲି କହିଲୁ।
ଭଗବାନ ବିଷ୍ଣୁ, ବେଦବର ବ୍ରହ୍ମା ପ୍ରବେଶ କରିଛନ୍। ଏନୁ ମୋର ଗାୟକ ମହାଶୟକେ ଅନୁରୋଧ, ବିଷୟଟା ଆଗକେ ବଢ଼ାବ ହେଲା।